ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗୋଟିଏ ବର୍ଷ ପୂର୍ତ୍ତି କରିବାକୁ ଯାଉଛି ସରକାର ଭାବରେ। ସରକାର ଭାବରେ ମୋହନ ମାଝୀଙ୍କ ସରକାର ଗୋଟିଏ ବର୍ଷ ପୂର୍ତ୍ତି କରିବ। ଅର୍ଥାତ୍ ପ୍ରଥମ ବର୍ଷରେ ସରକାର କ'ଣ ସବୁ ସଫଳତା ହାସଲ କରିଛନ୍ତି, ଗୋଟିଏ ବର୍ଷର ଶାସନ ବ୍ୟବସ୍ଥା ଭିତରେ କ'ଣ ସବୁ ଉପଲବ୍ଧି ହାସଲ କରିଛନ୍ତି, ସରକାରଙ୍କର କାର୍ଯ୍ୟକ୍ରମ କ'ଣ ରହିଥିଲା, କେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଲୋକଙ୍କର ଉନ୍ନତିମୂଳକ ଯୋଜନା ଠାରୁ ଆରମ୍ଭ କରିକି ଦୁର୍ନୀତିକୁ ରୋକିବା ପର୍ଯ୍ୟନ୍ତ କେଉଁ ସବୁ ପ୍ରଣାଳୀ ଆପଣେଇଛନ୍ତି ସରକାର, କେମିତି କାମ କରିଛନ୍ତି ଆଉ କେତେ ସୁଦୃଢ଼ ସଶକ୍ତ ଶାସନ ବ୍ୟବସ୍ଥା ଆପଣେଇଛନ୍ତି, ତାକୁ ନେଇକି ଆଜି ମୋହନ ମାଝୀ ତାଙ୍କର ପ୍ରଥମ ବର୍ଷର ସରକାର ହିସାବରେ ରିପୋର୍ଟ କାର୍ଡ ସାଧାରଣ ଜନତାଙ୍କ ଆଗରେ ରଖିଛନ୍ତି। ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ପ୍ରେସ୍ ବିଜ୍ଞପ୍ତି କରିକି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ସାମ୍ନାରେ ରଖିଛନ୍ତି। ଇଏ ଗୋଟେ ନୂଆ ତଥ୍ୟ ସାମ୍ନାକୁ ରଖିଲେ ଯେ ଗୋଟିଏ ସିମ୍ପଲି ଗୋଟେ ସାଧା କଥା ଯାହା ଲୋକଙ୍କ ଆଗରେ ରଖିଲେ ଆଉ ଯେଉଁ ବାବୁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ସିଧାସଳଖ ଶୁଣେଇଦେଲେ, ଯିଏ ଦୁର୍ନୀତି କରିବ ତାର ଏକମାତ୍ର ଠିକଣା ହେଉଛି ଜେଲ୍। ଯେଉଁ ଅଧିକାରୀମାନେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନେବ ମୋହନ ସରକାର। ଇଏ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରୋକଠୋକ ସେଇ ବାବୁମାନଙ୍କୁ ଶୁଣେଇ ଦେଇଛନ୍ତି। ଆପଣ ବିଗତ କିଛି ଦିନ ଭିତରେ ଯଦି ଆପଣ ଅନୁଧ୍ୟାନ କରିବେ, କିଏ ଚାକିରି ଶେଷ ଦିନରେ କାହା ଘରେ ରେଡ୍ ହେଉଛି, କାହା ଘରେ ଚାକିରି ଆଉ 2 ଦିନ ଗଲେ ସରିବ ସେଇଠି ରେଡ୍ ହେଉଛି, ତ କେଉଁଠି ଜୁନିୟର ଇଞ୍ଜିନିୟର ଯେ ଗୋଟିଏ ବର୍ଷ ହେଲା ମାତ୍ର ଚାକିରି କରିଛି ଆଉ ସିଏ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ୁଛି, ଭିଜିଲାନ୍ସ ତା ଉପରେ ଛାପା ମାରୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ବୋଧେ ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଗୋଟେ ବହୁତ ବର୍ଷ ପରେ ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାପା ମାରୁଛି ଆଉ 10 ଲକ୍ଷ ଟଙ୍କା ଜବତ କରୁଛି। ଇଏ କଳାହାଣ୍ଡିର ଘଟଣା। ତେଣୁ ପିଅନଠୁ ନେଇକି ଆଇଏଏସ୍ ପର୍ଯ୍ୟନ୍ତ କାହାକୁ ଛଡ଼ାଯିବ ନାହିଁ। ଯିଏ ବି ଦୁର୍ନୀତିରେ ସାମିଲ ହେବେ, ଯିଏ ଦୁର୍ନୀତି କରିବେ, ତାଙ୍କୁ ଲୋକଙ୍କ ସରକାର ଇଏ ରୋକଠୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଡ଼ା ଆଭିମୁଖ୍ୟ। ଯେଉଁମାନେ ଦୁର୍ନୀତିରେ ସାମିଲ ହେବେ, ଦୁର୍ନୀତିକୁ ପ୍ରଶ୍ରୟ ଦେବେ, ସେମାନଙ୍କୁ ଛଡ଼ାଯିବ ନାହିଁ। ଆପଣ ଯଦି ବିଗତ ଗୋଟେ ବର୍ଷକୁ ଯଦି ଅନୁଧ୍ୟାନ କରିବେ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ମୋହନ ସରକାର କେଉଁଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିଛି। ପୂର୍ବ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ସିଏ ଭୁବନେଶ୍ୱରକୁ ଯଦି ଆପଣ ଛାଡ଼ିଦେବେ, କୌଣସି କିଛି କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ, ତା ବାହାରେ ସେ କେବଳ ଅଭିଯୋଗ ଶୁଣିବା ପାଇଁ ବାହାର ଜିଲ୍ଲାକୁ ଯାଉନଥିଲେ। ମୋହନ ମାଝୀଙ୍କ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁର ଯାଇଛନ୍ତି। ସେଇଠି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅର୍ଥାତ୍ ସିଏମ୍ଓ ସମ୍ବଲପୁର ଯାଇକି ଲୋକଙ୍କର ଅଭିଯୋଗ ଶୁଣିଛି। ଆପଣ ବିଗତ କିଛି ଦିନକୁ ଅନୁଧ୍ୟାନ କରନ୍ତୁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରାଯାଉଛି, ଆହୁରି ନୂଆ କାର୍ଯ୍ୟ କରାଯିବ ସେଥିପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଉଛି। ଯଦି ଆପଣ ଦେଖିବେ ବିକାଶର ଧାରାକୁ କେମିତି ଆଗକୁ ବଢ଼େଇ ଚାଲିବେ ଆଉ 2036 ଯେଉଁଠି ଓଡ଼ିଶା 100 ବର୍ଷ ପୁରା କରିବ ଆଉ ବିକଶିତ ଓଡ଼ିଶାର ନାରା ଆଉ 2047ରେ ପ୍ରଧାନମନ୍ତ୍ରୀ ଦେଇଥିବା ନାରା ଆଉ ସେଥିରେ ଯେଉଁଭଳି ଭାବରେ ଓଡ଼ିଶାର ଗୋଟେ ବଡ଼ ଯୋଗଦାନ ରହିବ ଆର୍ଥିକ ସ୍ତରରେ, ଇଏ ସବୁକୁ ଭାରତୀୟ ଜନତା ପାର୍ଟିର ସରକାର ରୋକଠୋକ ଭାବରେ ତାକୁ ନିଜ ସାମ୍ନାରେ ରଖିଛି। ଆଉ ତାଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସରକାରଙ୍କ ଅଧୀନରେ ଥିବା ସରକାରୀ କର୍ମଚାରୀମାନେ, ସେମାନଙ୍କୁ ମଧ୍ୟ ରୋକଠୋକ ଭାବରେ କୁହାଯାଉଛି ଯେ ଲୋକଙ୍କ ସରକାର ଇଏ, ଲୋକଙ୍କ ପାଖରେ ପହଞ୍ଚ। ଯେଉଁ ବାବୁମାନେ ଅଛନ୍ତି, ଆଗରୁ ଦେଖିଥିବେ ଯେଉଁମାନେ ଆଇଏଏସ୍ ମାନେ ରହିଛନ୍ତି, ଯେଉଁ ସଚିବମାନେ ରହିଛନ୍ତି, ସେମାନେ କେବେ ହେଲେ ଗ୍ରାଉଣ୍ଡକୁ ଯାଉନଥିଲେ। ଏବେ ମୋହନ ସରକାର ରୋକଠୋକ ଭାବରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, କ'ଣ ସୁବିଧା ଅସୁବିଧା ଅଛି ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଆଜି ଗୋଟିଏ ବର୍ଷର ଯେଉଁ ତାଙ୍କର ରିପୋର୍ଟ କାର୍ଡ ରଖିଛନ୍ତି ଲୋକଙ୍କ ସାମ୍ନାରେ, ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳର ଭିତ୍ତିଭୂମି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଆପଣ ଦେଖିବେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହା ପୂର୍ବ ସରକାର ଲାଗୁ କରୁନଥିଲେ, ଆୟୁଷ୍ମାନ ଯୋଜନା, ୟାକୁ ମଧ୍ୟ ସରକାର ଲାଗୁ କରିସାରିଛନ୍ତି। ତେଣୁ ବିକାଶର ଧାରା ମଧ୍ୟ ଆଗକୁ ଏମିତି ବଢ଼ିବ। ଆଉ ମୋହନ ସରକାର ସବୁବେଳେ ଲୋକଙ୍କ ପାଇଁ ଥିଲା, ଲୋକଙ୍କ ପାଇଁ ଅଛି ଆଉ ଆଗକୁ ମଧ୍ୟ ଲୋକଙ୍କ ପାଇଁ ରହି କାମ କରିବ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ଆଉ ସବୁଠୁ ବଡ଼ କଥା, ଯିଏ ବି ଦୁର୍ନୀତିରେ ସାମିଲ ହେବେ, ସେ ଜଣେ ପିଅନ ହଉ କିମ୍ବା ଆଇଏଏସ୍ ଅଫିସର, ତାକୁ ମଧ୍ୟ ତାର ଶେଷ ଠିକଣା ହେବ ଜେଲ୍। ଦୁର୍ନୀତି କଲେ ଜେଲ୍ ଯିବେ। ଇଏ ରୋକଠୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଶୁଣେଇ ଦେଇଛନ୍ତି।